ଫ୍ରେଣ୍ଡସ୍, ଭାରତୀୟ ନୌସେନାରେ ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଯେଉଁମାନେ ଦଶମ ପାସ୍ କରିଥିବେ, ସେଇମାନେ ଏହାକୁ ଆବେଦନ କରିପାରିବେ। ଟୋଟାଲି ଉପରେ ଆପଣଙ୍କର ପଦବୀ ସଂଖ୍ୟା ରହିଛି 400। ଯେଉଁମାନେ ଦଶମ ପାସ୍ କରିଥିବେ, ଆଉଥରେ କହି ରଖୁଛି, ସେଇମାନେ ଏହାକୁ ଆବେଦନ କରିପାରିବେ। ତେବେ କ'ଣ ରହିଛି ନୋଟିଫିକେସନ୍ ଫୁଲ୍ ଡିଟେଲ୍ସ, ଆପଣମାନେ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ହେବା ଦରକାର, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ କେଉଁଠି ରହିଛି ନା ଦ ଇଣ୍ଡିଆନ୍ ନେଭି, ଭାରତୀୟ ନୌସେନାରେ ଆପଣଙ୍କର ନିଯୁକ୍ତି ବାହାରିଛି। ଏହାକୁ କେବଳ ପୁରୁଷମାନେ ଏହାକୁ ଆବେଦନ କରିପାରିବେ, ଅନମ୍ୟାରେଡ୍ ପୁରୁଷ କ୍ୟାଣ୍ଡିଡେଟ୍। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 400ଟି। Okay, job specification, educational qualification, ଦଶମ ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। କ'ଣ କ'ଣ ପୋଷ୍ଟ ରହିଛି ନା ସେଫ୍ ରହିଛି, ଷ୍ଟିୱାର୍ଡ଼ ରହିଛି ଏବଂ ହାଇଜେନିଷ୍ଟ ରହିଛି। ଏଜ୍ ଲିମିଟ୍ କେତେ ହେବା ଦରକାର? ଏଇ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଏଜ୍ ଲିମିଟ୍ କେତେ ହେବା ଦରକାର ନା ଏଜ୍ ଲିମିଟ୍ ଆପଣଙ୍କର 18ର ବା 1 ଅକ୍ଟୋବର 1998ରୁ 30 ସେପ୍ଟେମ୍ବର 2002 ଆରି ଭିତରେ ଜନ୍ମଗ୍ରହଣ କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ କେତେ ରହିଛି? ଆପଣଙ୍କୁ ପ୍ରଥମେ ଗୋଟେ ଟ୍ରେନିଂ ପିରିୟଡ଼ ଦିଆଯିବ। ଟ୍ରେନିଂ ପିରିୟଡ଼ରେ 14,600 ଟଙ୍କା ଦିଆଯିବ। ତାପରେ ଆପଣଙ୍କର ଗୋଟେ ପେ ମ୍ୟାଟ୍ରିକ୍ସ ଆସିଲେ 21,700ରୁ 69,100 ଟଙ୍କା, ପ୍ଲସ୍ ଆପଣଙ୍କର 5200 ଟଙ୍କା ରହିଛି ଡିଏ। କ୍ଲିଅର୍? ଦେନ୍ ନେକ୍ସଟ କଥା ରହିଲା, ପ୍ରମୋସନ୍ ମଧ୍ୟ ରହିଛି। ଆର ପ୍ରମୋସନ୍ ମଧ୍ୟ ଆପଣ ପାଇବେ। ସେତେବେଳକୁ ମଧ୍ୟ ଆପଣମାନେ ସାଲାରୀ ସ୍କେଲ୍ ଇନକ୍ରିମେଣ୍ଟ ହେବ। ଦେନ୍ ନେକ୍ସଟ କଥା ରହିଲା ଯେ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି। ଇନ୍ସୁରାନ୍ସ କଭରେଜ୍ ମଧ୍ୟ ରହିଛି, ଆପଣମାନଙ୍କୁ ସୂଚନା ଦେଉଛି। ଏବଂ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର ପାଇଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଗୋଟେ 50ଟି କୋଶ୍ଚିନ୍। ଓକେ, ଲାଙ୍ଗୁଏଜ୍ କ'ଣ ରହିବ? ହିନ୍ଦୀ, ଇଂଲିଶ ଲାଙ୍ଗୁଏଜ୍ ରହିବ। ତାପରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ ଏବଂ ନେଗେଟିଭ୍ ମାର୍କିଂ ଏଥିରେ ଆପଣ ରହିଛି ଏବଂ 10th ଲେଭେଲର ଏଇସବୁ ପଡ଼ିବ ଏଥିରେ ସିଲେକ୍ସନ୍ କ୍ରାଇଟେରିଆ। ତାପରେ ପେନାଲ୍ଟିଜ୍ ମୁଁ ଆପଣମାନଙ୍କୁ କହିଲି ଯେ 0.25 ମାର୍କ କଟିବ ଗୋଟେ ଭୁଲ କଲେ। ତାପରେ ଅଛି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଏଥିରେ ହେବ। ଫିଜିକାଲ୍ ଫିଟନେସ୍ ଟେଷ୍ଟ କ'ଣ ନା 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ 7 ମିନିଟ୍ ଏବଂ 20 ସ୍କ୍ୱାଟ୍। ଏଇଟା କ'ଣ ନା ଉଠକ ବୈଠକ ପାଇଁ ସ୍କ୍ୱାଟ୍। ଓକେ, ଦେନ୍ କଥା ରହିଲା 10+ UPS। ଏସବୁକୁ ଆପଣ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ହେବ ନା ଆପଣଙ୍କର ଗୋଟେ I side test ରହିଥିବା ଦରକାର, I side strong ରହିଥିବା ଦରକାର। ତାପରେ ଇଏ ତ ଗଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍। ଆପଣ ସେଥିରେ ପାସ୍ କରିଥିଲେ ଏହାକୁ ଆପଣ ପାଇପାରିବେ ନିଯୁକ୍ତି। ତାପରେ ହଁ, ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର? 6/36 better eye, worse eye 6/36 ଏବଂ better eye 6/9, 6/12। Okay, with glasses ଏବଂ ୱିଦାଉଟ୍ ଗ୍ଲାସେସ୍ରେ। ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ସେତେବେଳେ ଆପଣମାନଙ୍କୁ ଷ୍ଟାଇପେଣ୍ଡ ଦିଆଯିବ, ଆପଣ କହି ରଖିଲି। ଏବଂ ହଁ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 205 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯେଉଁମାନେ ରହିଲେ SC, ST category, ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। କ୍ଲିଅର୍? ଦେନ୍ କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନର ତାରିଖ ବର୍ତ୍ତମାନ ଆରମ୍ଭ ହେଇନି। ଆବେଦନ ତାରିଖ ଆରମ୍ଭ ହେବ, ମୁଁ ଡିଟେଲ୍ସ କହୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ରହିଛି। ଓକେ, ଦେଖନ୍ତୁ, ଏ ରହିଛି ଟୋଟାଲି ଉପରେ ଆପଣଙ୍କର ଆପ୍ଲିକେସନ୍। ଯେମିତି ଆପଣ କେଉଁଠି ଆପ୍ଲାଏ କରିପାରିବେ? joinindiannavy.gov.in, ଏଇ ସାଇଟ୍ରେ ଲଗ୍ଇନ୍ କରିକି ଆପଣ ଯାଇପାରିବେ, ସେଠି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ତାରିଖ ଆରମ୍ଭ ହେଇନି, 16 ତାରିଖ ଠାରୁ ଆରମ୍ଭ ହେବ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, 14 ତାରିଖ ଠାରୁ, 14 ତାରିଖ ଠାରୁ ଆପଣଙ୍କର ଆରମ୍ଭ ହେବ, 16 ତାରିଖରୁ ନୁହେଁ। 14 ଡିସେମ୍ବର 2018ରୁ 30 ଡିସେମ୍ବର 2018, ଆରି ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍, କରେଣ୍ଟ ଅପରଚ୍ୟୁନିଟିଜ୍, ଏଇଠି ସବୁ ଏମିତି ଥିବ, ଆପଣ ଆପ୍ଲାଏ କରିବେ। ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇ ସିଧାସଳଖ PDF file ଏବଂ ଅନଲାଇନ୍ ଆପ୍ଲିକେସନ୍ ପାଇପାରିବେ। ଲାଷ୍ଟ ଡେଟ୍ କହି ରଖୁଛି, 30 ଡିସେମ୍ବର 2018। ଆଉ ଯାହା ବି ଡିଟେଲ୍ସ ବୁଝିବାର ଅଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କର ଆନ୍ସର୍ ରଖିବି। ଏବଂ ହଁ, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଲାଟେଷ୍ଟ ଇନଫର୍ମେସନ୍ ସହିତ PDF file ଆପଣ ପାଇପାରିବେ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।